ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୋ ମୁହଁଟା ଶୁଖିଯାଇଛି କାହିଁକି ଦେଖିଲେ ଜାଣିପାରୁଥିବେ। ମୋ ଦେହ ଟିକେ ଆଜି ଭଲ ନାହିଁ। ମୁଣ୍ଡ ତ କାଲିଠୁ ମୁଣ୍ଡ କ'ଣ ହେଉଥିଲା, ଆଉ ତାପରେ ଦେହ ଟିକେ ଭଲ ଲାଗୁନି, ସେଥିପାଇଁକା ମୋ ମୁହଁଟା ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। କିଛି ବେଶୀ କଥାବାର୍ତ୍ତା କରିବାକୁ ବି ମୋର ଇଚ୍ଛା ହେଉନି। ସକାଳୁ ସକାଳୁ ଜଳଖିଆ ପତ୍ର ସବୁ ଖାଇବା ପିଇବା ସରିଲାଣି। ଆଜି ବହୁତ ଲେଟ୍ ହେଇଯାଇଛି ଭିଡ଼ିଓ ବନେଇବାରେ। ଆଉ ଭାବୁଥିଲି ଭିଡ଼ିଓ କରିବିନି, ତଥାପି ଇଚ୍ଛା ହେଲା, ମୁଁ କହିଲି ନାଇଁ, ଟିକେ ଭିଡ଼ିଓ କରିଦେବା। ଏଇଠି ଚୁଲି ଲଗେଇକିରି ମୁଁ ଭାତ ବସାଉଛି। ଆଜି ବୋହୂ ତାର ସେ ଜଳଖିଆ ଖିଆଖି, ପୁଅ ପଖାଳ ଖାଇଲା। ତାର ସେ କାମ ଧନ୍ଦା ସବୁ ସକାଳର ସାରିକିରି ଟିକେ ବାହାରିଛନ୍ତି ଯିବେ ବେଲିକା କୁଣିଆ ଘର।
ମିଠାଟା ଆଣିଲୁ?
ହଁ, ବୁଢ଼ାଟି ହେଇଥା।
ମୁଁ ମିଠାଟା ନେଇ ଆସେ।
କିଏ କୁଆଡ଼େ ଯାଉଛ କିରେ? ମୋତେ ଛାଡ଼ିକିରି, ମୋତେ ଛାଡ଼ିକି ଯାଉଛୁ? ହଁ, ତାଙ୍କର ରହିଯିବ। ହଁ, ଦେଖିବା କେମିତି ରହିଯିବ ତାଙ୍କ ଘରେ। ତ ସେମାନେ ଯାଉଛନ୍ତି ମୋ ନଣନ୍ଦ ଘର ଟିକେ, ନଣନ୍ଦେଇଙ୍କ ଦେହ ଖରାପ। କହିଲେ ଯାଉଛୁ ଆମେ ଟିକେ ପିଇସାଙ୍କୁ ଦେଖିକି ଆସିବୁ। ସେତେ ଏମିତି ଦେହ ଖରାପ ନାହିଁ, ତଥାପି ବହୁତ ଦିନ ହେଲା ତ ଯାଇନାହାନ୍ତି। ବହୁତ ଆସିଛି ଏ ଦିନରେ, କହିଲେ ଟିକେ ଯାଇକି ବୁଲିକି ପଳେଇ ଆସିବା। ଆଉ ମୁଁ କହିଲି, ତା ବାବାର ମୋର କହିଲୁ ଯାଅ ଟିକେ ପିଇସା ଘରେ ବୁଲିକି ଟିକେ ପଳେଇ ଆସିବ। ପିନୁକୁ ସେ ଦେଖିନାହାନ୍ତି, କହୁଥିଲେ ପିନୁ ଆସିଲେ ଟିକେ ଆଣିବ ଆମ ଘରକୁ, ପିନୁର ଗୁଲୁଗୁଲିଆ କଥା ଶୁଣିବେ ବୋଲିକା। ବୁଲିବାକୁ ଚାଲିଲ? କୁଆଡ଼େ ବୁଲିବାକୁ ଯାଉଛ? ବୁଲିବାକୁ ଦିଅଙ୍କୁ ମୁଣ୍ଡିଆ ମାରିକି ଯିବ ବାଟରେ। ହଁ, ତ ସାଙ୍ଗମାନେ, ସେମାନେ ପଳେଇଲେ। ଦୁଆର ଘରଟାକୁ ସବୁ ଲାଇଟ୍ ଫାଇଟ୍ ଲିଭେଇ ଦେବା। ଅଯଥାଟାରେ ଲାଇଟ୍ କାହିଁ ଜଳିବ? ଲାଇଟ୍ ଲିଭେଇକିରି ତା ମୋର ମୁଁ ସେପଟେ ରୋଷେଇବାସ କରିବି ନା, ଏପଟ ସବୁ ଦୁଆର ଦିଆଦି କରିଦେବି। ଏପଟ ବି ଦେଇଦେବା। ମୋର କାମ ଏପଟେ, ଏପଟେ ରୋଷେଇବାସ, ଏପଟେ ବି ଦୁଆର ଖୋଲା ଅଛି। ମୁଁ ଯାଉଛି ଚୁଲି ଲଗେଇ ଭାତ ରାନ୍ଧିବି। ତା ବାବା ଆସିବେ, ତା ବାବାଙ୍କର ମୋର ଖାଇବୁ। ସେମାନେ ତ ଗଲେ ନାନୀ ଘରକୁ, ସିଆଡ଼େ ବୋଧେ ଖାଇବେ, ପିଇସି ଘରକୁ ଗଲେ। ଆଉ ଆମେ ଯାହା ରାନ୍ଧିବୁ ଦୁଇ ଜଣ ଯାକ ଖାଇବୁ। ଆଉ ତ ସାଙ୍ଗମାନେ, ମୋ ଦେହ ତ ଭଲ ଲାଗୁନି। ଭଏସ୍ ବି ମୁଁ ଦେଉଛି ଯେଉଁ ଭିଡ଼ିଓ ମାନଙ୍କରେ, ଆପଣମାନେ ଶୁଣିପାରୁଥିବେ। କାହିଁକି କେଜାଣି ମୋତେ ଭଲ ଲାଗୁନି। କାରଣ ମୁଁ ଯେଉଁ ଯାଇଥିଲି ଆମ ଘରଠିକି, ଏଇ ଯେଉଁ ଆମ ଗାଁ ଠିକି ଯାଇଥିଲି, ଯେଉଁଦିନ ନଡ଼ିଆ ତୋଳା ହେବ ବୋଲିକା ଗାଁ ଠିକି ଯାଇଥିଲି ବାତ୍ୟା ପୂର୍ବରୁ, ସେବେଠୁ ଆସିଲାଠୁ ଘରଠୁ କାହିଁ ମୋତେ ଖାଲି ଭାରି ଭାରି ଲାଗୁଛି। ମୋ ମୁଣ୍ଡ ଏତେ ଭାରି ଭାରି ଲାଗୁଛି, ଆଉ କହିବା କଥା ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ଆଖି ଗୁଡ଼ା ସବୁ କେମିତି ଦେଖାହେଉଛି। ଆଉ ରାତିରେ ଜମା ନିଦ ହେଉନି। ରାତିରେ ସତିକି ମୋତେ କିଏ ଡାକି ଦେଉଛି, ମୋ ନିଦ ଭାଙ୍ଗି ଦେଉଛି ଅଧରାତିରେ, ସେମିତିକା ମୋତେ ଲାଗୁଛି। ତ ମୁଖ୍ୟ କଥା ହେଲା, ମୁଁ ଭାଇକି ମୁଖାଗ୍ନି ଦେଇଛି। ଯେତେବେଳେ ତା'ର ଇଏ ହେଲା, ଡେଥ୍ ହେଲା, ମୁଁ ମେଡ଼ିକାଲ ତାକୁ ସାଙ୍ଗରେ ନେଇକି ଯାଇଥିଲି। ତାପରେ ସେଠି ମେଡ଼ିକାଲ ମୋରି ଆଖି ଆଗରେ, ମୋ ଆଖିକୁ ଆଖି ଚାହିଁକିରି ସେ ତା'ର ଜୀବନ ଯାଇଛି। ତାପରେ ସେଠି ସବୁ ମୁଁ ଦେଖିଲି, ସବୁ କାର୍ଯ୍ୟ କଲି। ପୋଷ୍ଟମର୍ଟମ୍ ରୁମ୍ରେ ବି ଚାହିଁକିରି ଯାଇକି ଦେଖିଛି, କାନ୍ଦ ବାବା କରିଛି। ତାପରେ ସେଠୁ ବି କେହି ଗଲେନି ଯେଉଁ ଅଟୋରେ ଯିବା କଥା, ମୁଁ ସେଇ ଅଟୋରେ ତାକୁ ନେଇକିରି ଗଲି। ତାପରେ ସେଠୁ ପକେଇ ବନ୍ଧା ହେଇକି ସ୍ୱର୍ଗଦ୍ୱାର ହେଇଗଲା। ସେଠି କେହି ବି ସେ ମୋ ସାଙ୍ଗରେ ସେ ଅଟୋରେ ବସିଗଲେଣି। ଆମ କାକା ଯେଉଁ ଯାଇଥିଲେ, ତାଙ୍କର ସେ ଅଲଗା ଜଣଙ୍କୁ ନେଇକି ଯାଇଥିଲେ, ବାଇକ୍ରେ ଗଲେ। ଇଏ ମୋ ସ୍ୱାମୀ ଆଉ ସମୁଦି, ସିଏ ସବୁ ବାଇକ୍ରେ ଅଲଗା ଗଲେ। କେହି ମୋ ସହିତ ଗଲେନି। ମୁଁ ତାକୁ ଏମିତି ଧରିକିରି କୋଳରେ ମୋ ଭାଇକି ନେଇକିରି ଗଲି। ତାପରେ ଆସିଲା ପରଠୁ ସେମିତି ସେମିତି ଲାଗେ। ତାପରେ କିଛି ଦିନ ଭଲ ଲାଗୁଥିଲା। ଏବେ ଯେମିତି ମୁଁ ଗାଁକୁ ଯାଇଥିଲି, ଗାଁ ଘରଠିକି, ସେଠୁ ଆସିଲାଠୁ ମୋ ମୁଣ୍ଡ ଖାଲି ଭାରି ଭାରି ଲାଗୁଛି। ତାର ତ ଡିସେମ୍ବର 31 ତାରିଖରେ ବର୍ଷିକିଆ, ଡିସେମ୍ବର 31 ତାରିଖରେ ଯାଇଥିଲା ସେ। ତ ମାନେ ସେଇ ଦିନ ପାଖେଇ ପାଖେଇ ଆସୁଛି ବୋଲି କି କ'ଣ, ଖାଲି ମୋ ମୁଣ୍ଡ ଭାରି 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 ଲାଗୁଛି। ସତିକି ମୋ ମୁଣ୍ଡରେ ଗୋଟେ କ'ଣ ଲଦା ହେଇଛି, ଏଇ ଟାଇପ୍ର ଲାଗୁଛି। ତାପରେ ମୁଁ ମୁଖାଗ୍ନି ଦେଇଥିଲି ତାକୁ ନା, କେହି ମୁଖାଗ୍ନି ଦେଇନଥିଲେ। ସେଠି ମନା କଲେ ସମସ୍ତେ, କେହି ମୁଖାଗ୍ନି ଦେବେନି ବୋଲିକା। କହିଲେ ତୁ ମୁଖାଗ୍ନି ଦେ, ତୁ ତା ଭଉଣୀ, ଆଉ ତୁ ମୁଖାଗ୍ନି ଦେଲେ ଚଳିବ। ମୁଁ କହିଲି ମୁଁ ବଡ଼, ମୁଁ କେମିତି ମୁଖାଗ୍ନି? ସମସ୍ତେ କହିଲେ ଆମେ ବଡ଼। କାକା କହିଲେ ମୁଁ ବଡ଼ ବାପ ଭଳିଆ ବି, ଆଉ ମୋ ସ୍ୱାମୀ ସିଏ ତ ଦେବେନି, ମୁଁ ମନା କଲେ। ମୋତେ ସମସ୍ତେ ବାଧ୍ୟ କଲେ, କହିଲେ ନାଇଁ, ତୁ ଭଉଣୀ, ବଡ଼ ହବ ପଛେ, ତୁ ତାକୁ ମୁଖାଗ୍ନି ଦେ। ମୁଁ ମୁଖାଗ୍ନି ଦେଇଥିଲି। ଆମର ଓଡ଼ିଆ ଘରେ ଅଛି, ଯେଉଁମାନେ ମୁଖାଗ୍ନି ଦେଇଥିବେ ବର୍ଷକ ଯାଏଁ ତାଙ୍କ ମୁଣ୍ଡରେ ପ୍ରେତ ରହିବେ।
ସେଥିପାଇଁ ମୁଁ ମାନେ ଯେଉଁ କେଉଁ ମନ୍ଦିରକୁ ଯିବାକୁ ମୋତେ ମାନେ ମୁଁ ବସିଲେ ଠାକୁରଙ୍କ ପାଖରେ ଯାଇକି ବସିଲେ ମୋତେ କାହିଁକି କିଛି ଭଲ ଲାଗୁନି। ମୁଁ ଯେତେବେଳେ ଆତ୍ମାରୁ ଠାକୁରଙ୍କୁ ଡାକେ, ମନ ଶାନ୍ତି, ମାନେ ଯେମିତି ମନ ହୃଦୟରୁ, ସେମିତି କିଛି ଭଲ ଲାଗୁନି। ଠାକୁର ଘରକୁ ଯିବାକୁ ଭଲ ଲାଗୁନି, ଠାକୁର ପୂଜା କରିବାକୁ ଭଲ ଲାଗୁନି, ଆଉ ତାପରେ ପ୍ରାର୍ଥନା କରିବାକୁ ଭଲ ଲାଗୁନି, ମନ୍ଦିର ଯିବାକୁ ଭଲ ଲାଗୁନି। ପ୍ରତି ମାସରେ ଥରେ ମୁଁ ଜଗନ୍ନାଥ ମନ୍ଦିର ଯାଏ, ଯିବାକୁ ଭଲ ଲାଗୁନି। କେଉଁ ମନ୍ଦିର, ଦିଅଁ ଦେବତା କିଛି ମୋତେ ଭଲ ଲାଗୁନି। ଆଜିକି ମାନେ 11 ମାସ ହେଇଗଲା, ଆଉ 8, 9, 10 ମାସ ହେଇଗଲା ତ, 11 12 ମାସ, ଡିସେମ୍ବର 31 ତାରିଖ ବସିକି। ଆଉ ତାପରେ ଯାହା ଯେମିତି ଚାଲିଥିଲା ଚାଲିଥିଲା, ଇଏ ଯେଉଁ ଘର ଟିକେ ଯାଇକିରି ଆସିଲି, ମୋ ମୁଣ୍ଡ ଏତେ ଭାରି ଭାରି, ମୁଁ ତ କିଛି ଜାଣିପାରୁନି। ମୁଁ ସେଦିନ କାଲି ଯାଇଥିଲି ଯେଉଁ ବ୍ଲଡ଼ ପ୍ରେସର ମାପିବାକୁ, ସେ କହିଲେ ତାର ତୁମର ଗ୍ୟାସ୍ ହେଇଯିବ। ଗ୍ୟାସ୍ ବଟିକା ଖାଉଛି, କିଛି କମୁନି। ମୁଣ୍ଡ ବିନ୍ଧା ବଟିକା ଖାଉଛି, ଭଲ ହେଇଯାଉଛି, ପୁଣି ଯେଉଁ କଥା ସେଇ କଥା। ଖାଲି ମୁଣ୍ଡ ଭାରି ଯେ ଆଉ କହିବାର କଥା ନାହିଁ। ମୋତେ କିଛି ବି ଭଲ ଲାଗୁନି, ମୁଁ ଖାଲି ବ୍ୟସ୍ତ ଲାଗୁଛି। ମୁଁ ସତିକି ମୋ ମୁଣ୍ଡ ଭିତରେ ଫାଟିଯିବ କି ମୋତେ ଏମିତି ଖାଲି ଲାଗୁଛି। ଭଗବାନ, ମୁଁ କ'ଣ କରିବି ସେ କଥା ଭାବୁଛି ଭାବୁଛି, ମୋ ମୁଣ୍ଡ ଭିତରେ କ'ଣ ବଡ଼ ରୋଗ ହେଇଯାଇଛି କି? ମାନେ ଏତେ କଷ୍ଟ ମୋତେ ଲାଗୁଛି, ମୋତେ ଭାରି ଆଉ କିଛି ଭଲ ଲାଗୁନି ଜମା। ପିଲାମାନେ ତ ଗଲେ, ମୁଁ ଗୋଟେ ରୋଷେଇ କରିଦେବି ଯାଉଛି, ଯାହା ଯେମିତି କରି ଭାତ ଡାଲି ଟିକେ କରିଦେଲେ ଦୁଇ ଜଣ ଯାକ ଖାଇବୁ। ଆସିଲେ ଆସିବି, ପାଖ ପାଖ କୁଆଡ଼େ ଯାଇଛନ୍ତି କାମ କରିବାକୁ, ଆସିବେ ଘରକୁ। କିଛି ଭଲ ଲାଗୁନି, ଭାରି କଷ୍ଟ ଲାଗୁଛି ମୋତେ। ଉଫ୍, ସତିକି ମୋ ମୁଣ୍ଡରେ କ'ଣ ଗୋଟେ ଲଦା ହେଇଛି, ଖାଲି ଏମିତି ଲାଗୁଛି। ମୁଣ୍ଡ ଭିତର ବି ସବୁ ସେମିତି ଲାଗୁଛି। ତ ହଉ ସାଙ୍ଗମାନେ, ରଖୁଛି, ଯାଉଛି କ'ଣ ରୋଷେଇବାସ କରିବା। କଥାବାର୍ତ୍ତା ଯେତେ ହେବ ସମୟ ଯିବ। ତ ସାଙ୍ଗମାନେ, ଭାତ ହେଇଯାଇଛି। ମୁଁ ଏବେ ଡାଲମା ବସେଇଛି, ଡାଲି ବସେଇଛି ସିଝେଇବା ପାଇଁକା। ଏଇଠି ଭଣ୍ଡା ତୋଳିକି ଆଣିଲି, ବବଲୁ ଘର ଗଛରୁ ଟିକେ ଟିକେ ଭଣ୍ଡା ହେଇଥିଲା, ପାକଳ ପୁରା ହେଇଯାଇଛି। ଭଣ୍ଡା ଟିକେ ତୋଳିକି ଆଣିଲି, ଡାଲମା କରିବି। ଆଉ କିଛି ପରିବା ଆଜି ନାହିଁ, ସାରୁ ଆଳୁ ଥିଲା ଆର ହାଟ ପାଳିର। ତ ଯାହା ଯେମିତି କରି ଚଳେଇଦେବା, ଭାତ ଡାଲମା କରି ଖାଇଦେବୁ ଦୁଇ ଜଣ ଯାକ ବୁଢ଼ାବୁଢ଼ୀ। ପିଲାମାନେ ତ ସିଆଡ଼େ ଗଲେ। ତ ସାଙ୍ଗମାନେ, ମୁଁ ଡାଲମା ବସେଇଥିଲି ଯେ ଡାଲମା ହେଇଗଲାଣି, ଏବେ ବଘାରି ଦେବା। ଡାଲମାରେ ନଡ଼ିଆ ପକେଇବି। ଆପଣମାନେ ତ ଜାଣିଥିବେ ଆମର ପୁରୀ ପଟେ ଖାଲି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମର ପୁରୀ ପଟେ ଡାଲମାରେ ନଡ଼ିଆ ନ ପଡ଼ିଲେ ଆମକୁ ଭଲ ଲାଗିବନି। ଆଜି ପିଆଜ ପକେଇକି ଟିକେ ଡାଲମା ବଘାରିବି। ପିଆଜ ଭାଜି ହେଇଗଲା, ଏବେ ଡାଲମା ପକେଇଦେବା। ତ ସାଙ୍ଗମାନେ, ହେଇଗଲା ଡାଲମା ଭାତ। ତ ସାଙ୍ଗମାନେ, ମୋର ତ ରୋଷେଇ ସରିଗଲା। ତ ଘରେ କେହି ନାହାନ୍ତି, ପୁଅ ବୋହୂ ନାତି ସମସ୍ତେ ଯାଇଛନ୍ତି ହେରି ସିଆଡ଼େ ପିଇସି ଘରକୁ, ତାଙ୍କର କୁଣିଆ ଘରକୁ। ଆଉ ଇଏ ବି ନାହାନ୍ତି, କାମ କରିକି ଆସିନାହାନ୍ତି। ଭାତ ଡାଲି ରାନ୍ଧିକି ଥୋଇ ଦେଇଛି। ଏଇଠି ମୁଁ ବାଢ଼ି ଆଣିଛି ପଖାଳ। ପଖାଳ ଥିଲା, ପଖାଳ ଗରମ ଟିକେ ମିଶେଇକି ଘିନି ଆଣିଛି। ମୋତେ ପଖାଳ ଖାଇବାକୁ ଭଲ ଲାଗେ। ତାପରେ ପଖାଳ ବଳିଲେ କେହି ଖାଉନାହାନ୍ତି, ଫୋପଡ଼ା ଫିଙ୍ଗା ହେଉଛି। ମୋର ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ତ ସକାଳେ ଚା ରୁଟି ଖାଇଥିଲି। ଏଇଠି ଡାଲମା ଆଉ ଏଠି କାକୁଡ଼ି, ଲଙ୍କା, ଲୁଣ, ଲେମ୍ବୁ। ଏଠି ଲୁଣ ଏଠି ଥୁଆ ହେଇଛି, ଆବଶ୍ୟକ ଅନୁସାରେ ଲେମ୍ବୁ ଲୁଣ ନେବି, ଖାଇବି। ଆଉ ମୋତେ ଭୋକ ହେଲାଣି, ମୁଁ ଯାଉଛି ପଖାଳ ଭାତ ସାଙ୍ଗରେ ଡାଲମା ଆଉ କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା ଖାଇବି ଆଉ।
ମାଙ୍କ ଆଇସ୍କ୍ରିମ୍ ଇଏ କ'ଣ ଆଣିଛୁ କିରେ? ଏଇ, ମୋ ପାଇଁ କ'ଣ ଆଣିଛୁ?
ତମ ପାଇଁ?
ହଁ।
ଆଇସ୍କ୍ରିମ୍।
ହଁ, ମୁଁ ଖାଇବି ଆଇସ୍କ୍ରିମ୍। ତାକୁ କାଇଁ ଦଉଛୁ? ମୋ ଆଇସ୍କ୍ରିମ୍ଟା ତ ମୋର। ଆଉ ତୋର?
ଟିକେ ଟେଷ୍ଟ କଲେ ଟିକେ।
ଟେଷ୍ଟ କରିବ ଯେ।
ଟେଷ୍ଟ ସେମିତି ନୁହଁ, ଚାମଚ।
ଏ କୁକୁର କିରେ ତୁ? ଏ କିନ୍ଦ ଜୟ ଖାଉଛୁ।
ହଁ, ସେଇଟା ଭଲ।
ମାନେ ସେଇଟା ଏଇନେ ଭଲ ଲାଗୁଛି ପରା, ଏଇଟା ଏଇନେ ଭଲ ଲାଗୁନି। ଚାମଚ ଦେବା। ଏଇଟା କ'ଣ? ଏଇଟା କି ଚକୋଲେଟ୍ ରେ?
ଏଟା କିଣ୍ଡର ଚକୋଲେଟ୍।
ଆଁ?
କିଣ୍ଡର ଚକୋଲେଟ୍।
କିଣ୍ଡର ଜୟ। ଆଉ ତା ଖେଳନା କାଇଁ?
ଦବା ହେଇନି।
ଯୋଡ଼େ ହେଇନି, ଗୋଟିକିଆ।
ତାପରେ ଲଟା ହେଲେ ଦଡ଼ି ହବ।
ଓହୋ। ସାଙ୍ଗମାନେ, ପୁଅ ବୋହୂ ଆସିଯାଇଛନ୍ତି, ନଣନ୍ଦ ଘରକୁ ଯାଇଥିଲେ। କ'ଣ କ'ଣ ସବୁ ଦେଇଛନ୍ତି ତା ପିଇ ଶାଶୁ କାଢ଼ିକି ମୋତେ ଦେଖାଉଛି ବ୍ୟାଗରୁ। କଷି କଖାରୁ, ଏ କମଳା ଏଡେ ଏଡେ ହେଇଛି ତାଙ୍କ ଗଛରେ।
ଏସବୁ ଉପରକୁ ହେଇଥିଲା ସବୁ, ଇଏ ହେଇନି, ଇଏ ସବୁ ହେଇଯାଇଛି ସବୁ ଛଡ଼େଇ। ବଢ଼ିଆ ମିଠା ଲାଗୁଛି ଛଡ଼େଇକି ଖାଇଲେ ବା।
ମିଠା କମଳା।
ହଁ, ମୋ ପୁଅ ଭଣ୍ଡା ଖାଇବ ବୋଲିକା ବଡ଼ ଭଣ୍ଡା ତାଙ୍କ ଗଛରେ ହେଇଥିଲା। ମୁଁ କହିଲି ଭଣ୍ଡା ଦେବ।
ଆ ବଡ଼ ଭଣ୍ଡା ଦେଇଥିଲେ ପରା, ଯୋଉ ଇଏକୁ ଘାଣ୍ଟିଆ ଘାଣ୍ଟିକି ପଠେଇଥିଲା ଗୋଟେ ବଡ଼, ସଡ଼ି ସଡ଼ି ଫୋପଡ଼ା ହେଲା, ମୁଁ କରିପାରିଲିନି। ଖାଲି ଆଡ଼ୁ ସାଡ଼ୁ ଆଣିକି କରି ଖାଇଲେ। କୁକୁନା ଯୋଉ ଆଇଲା ଛତୁ ପନିର, ଆମର ଝୁଡ଼ଙ୍ଗ ଆଳୁ ସବୁ ଭାଜି, ବଢ଼ିଆ ଲାଗିବ।
ଭଣ୍ଡା ଭେଣ୍ଡି।
ହୁଁ, ଭେଣ୍ଡି ତ ପୁଅର। ଆଉ ନଣନ୍ଦ କେତେ କ'ଣ ଦେଇଛନ୍ତି। ଆଉ ଯାଇଥିଲେ ପୁତୁରା ପୁତୁରା ବହୁତ, ଯାହା ଥିଲା ତା ବାଡ଼ିରେ ଦେଇଦେଲା ଆଉ।
ନଡ଼ିଆ ଥିଲେ ନଡ଼ିଆ ଦେଇଥାନ୍ତେ ନା, ନଡ଼ିଆ ନାହିଁ, ତୋଳା ହେଇନି କିଛି। ତାପରେ ପିଇସା ବି ଯାଇନାହାନ୍ତି, ଯାହା ବାରିରୁ ଆଣନ୍ତି ପିଇସା, ଯାଇନାହାନ୍ତି ଆଉ ପିଇସା, ନହେଲେ ନଡ଼ିଆ ଦେଇଥାନ୍ତେ।
ହଁ, ମୁଁ ଯେତେବେଳେ ଯିବି ମୁଁ କହିବି ମୋତେ କିଛି ଦିଅନି ପଛେ ନଡ଼ିଆ ଦିଅ।
ନଡ଼ିଆଟା ଆମର ନିହାତି।
ନଡ଼ିଆଟା ଆମର ନିହାତି ଦରକାର ସବୁଥିରେ। ଘର ସାରୁ ହେଇନି?
ହଁ, ହେଇଛି। ପୁଳେ ଖଣ୍ଡେ ତୋଳି ଆଣିଲେ କଲେ। ମୁଁ କହିଲି ସାରୁ ଆମକୁ ଦଉନା ନା, ହଉଛି ବାବା ବୋଉ ଆସିଲା ଦିନ ମୁଁ ଭଉତିକି ରଖିଥିଲି ତୋଳିକି।
ହଁ, ସାରୁ ବି ଲଗେଇଛି ନା, ତାଙ୍କର ଜାଗା ଅଛି କରିବା ପାଇଁ ଗଛପତ୍ର। ଆମର ଘର ଚାରିପଟ କହୁଛି ଜାଗା ଅଛି ଲଗେଇବାକୁ? ଜାଗା ଥିଲେ ମୁଁ ବାବାଙ୍କୁ କହିକି ଲଗାନ୍ତିନି। ତାଙ୍କର କେତେ ଜାଗା କହିଲୁ, ସେପଟ ଜାଗା, ଏପଟ ଜାଗା, ବିଲ, ଘର ପାଖରେ ବିଲ, ବିଲରେ ସାରୁ ଲଗେଇ ଦେଇଛନ୍ତି। ତାଙ୍କର ଜାଗା ଅଛି। ମୁଁ ଆଜି ସାରୁ ଆଉ ଗୋଟେ ଅମୃତଭଣ୍ଡା ଆଣିଲି ବବୁଲୁ ଘର ଗଛରୁ, ସାରୁ ଆଳୁ ଅମୃତଭଣ୍ଡା ପକେଇକି ଏଡ଼ିକି ଏଡ଼ିକି ତିନୋଟି ଆଳୁ ଥିଲା, ଟିକେ ଟିକେ ଭଣ୍ଡା ଆଉ ସାରୁ ପକେଇକି ଡାଲମା କରିଦେଲି, ବଢ଼ିଆ ଲାଗୁଥିଲା ଡାଲମା। ଖାଇବୁ, ବଢ଼ିଆ ଲାଗୁଛି ଡାଲମା। ଜିରା ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଥିଲୁ ତାକୁ ପକେଇଦେଲି, ଗଲା ଡାଲମା ଟିକେ କରିଦେଲି, ଭାତ ରାନ୍ଧିଲି, ଗଲା ମୋର ମୁଁ ପଖାଳ ବାଢ଼ି ଆଣିଲି, କାକୁଡ଼ି ଲେମ୍ବୁ ଲଙ୍କା ପଖାଳ କରି ଖାଇଦେଲି।
ରହି ରହି ପାଚିଗଲାଣି।
ଆଉ ବାବା ଆସିକି ତାଙ୍କ ସେ ଗରମ ଭାତ କେତେବେଳେ ବାଢ଼ିକି ଖାଇଲେ। ଆଉ